ନମସ୍କାର କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ, ଆଜି ଆମେ ପ୍ରଥମେ ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା, ତାପରେ ଆର୍ଥିକ, ସ୍ୱାସ୍ଥ୍ୟ, କ୍ୟାରିୟର ଏବଂ ପ୍ରେମ ସମ୍ପର୍କରେ ଆଲୋଚନା କରିବା। ତେବେ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ବେଶ ବ୍ୟସ୍ତବହୁଳ ରହିବ। ନିଜର ସମସ୍ତ କାର୍ଯ୍ୟକୁ ଠିକ୍ ସମୟରେ ଶେଷ କରିବା ପାଇଁ ଆଜି ଆପଣଙ୍କୁ ପୂର୍ଣ୍ଣ ଶକ୍ତି ଓ ଦ୍ରୁତ ଗତିରେ କାମ କରିବାକୁ ପଡ଼ିବ। ଯଦି ଆପଣ କୌଣସି ନୂତନ ବ୍ୟକ୍ତିଗତ ପ୍ରକଳ୍ପ ଆରମ୍ଭ କରିଛନ୍ତି, ତେବେ ସେଥିରେ କିଛିଟା ବିଳମ୍ବ ଦେଖାଦେଇପାରେ। ତେଣୁ ଧୈର୍ଯ୍ୟ ହରାନ୍ତୁ ନାହିଁ। ପାରିବାରିକ ସ୍ତରରେ ଆଜି ଆପଣଙ୍କ ଜୀବନସାଥୀ ଆପଣଙ୍କଠାରୁ ଅଧିକ ସମୟ ଏବଂ ଧ୍ୟାନ ଆଶା କରିପାରନ୍ତି। ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ଆଜି ଆପଣ ଦୁହେଁ ଏକାଠି ବସି ପରସ୍ପର ଆଶା ଓ ଆକାଂକ୍ଷା ବିଷୟରେ ଖୋଲାଖୋଲି ଆଲୋଚନା କରିବା ଉଚିତ। ଯଦି କାମର ଚାପ ଯୋଗୁଁ ଆପଣ ଅଧିକ କ୍ଳାନ୍ତ ଅନୁଭବ କରୁଛନ୍ତି, ତେବେ କିଛି ଦିନ ପାଇଁ କାମରୁ ବିରତି ନେବା ବିଷୟରେ ଚିନ୍ତା କରିପାରନ୍ତି। ଏହି ସମୟରେ ପ୍ରକୃତିର ସାନ୍ନିଧ୍ୟରେ କିଛି ସମୟ ବିତାଇଲେ ଆପଣ ମାନସିକ ଶାନ୍ତି ପାଇବେ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ ଏବଂ ଶରୀର ଦେଉଥିବା କୌଣସି ବି ଅସୁସ୍ଥତାର ସଂକେତକୁ ଆଦୌ ଅବହେଳା କରନ୍ତୁ ନାହିଁ। ଆତ୍ମବିଶ୍ୱାସ ସହ ଦିନଟିକୁ ପରିଚାଳନା କରନ୍ତୁ। ସାମଗ୍ରିକ ଭାବେ ଆଜିର ଦିନଟି ପରିଶ୍ରମ ଓ ସନ୍ତୁଳନ ରକ୍ଷା କରିବାର ଦିନ ଅଟେ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ନିଜର ଆର୍ଥିକ ସ୍ଥିତିକୁ ସଜାଡ଼ିବାର ଦିନ। ଆଜି ଆପଣ ନିଜର ସମସ୍ତ ଋଣ ଏବଂ ବାକି ଥିବା ଦେୟ ଏକ ତାଲିକା ପ୍ରସ୍ତୁତ କରି ସେଗୁଡ଼ିକୁ ପରିଶୋଧ କରିବା ପ୍ରକ୍ରିୟା ଆରମ୍ଭ କରିବା ଉଚିତ। ନିଜର ଆର୍ଥିକ ଦାୟିତ୍ୱରୁ ଆଦୌ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏହା ସହିତ ଆଜି କାହାକୁ ବି ନିଜର ଆର୍ଥିକ ତଥ୍ୟ କିମ୍ବା ଗୋପନୀୟ ସୂଚନା ଦେବା ସମୟରେ ଅତ୍ୟଧିକ ସତର୍କ ରୁହନ୍ତୁ। ଅନ୍ୟମାନଙ୍କୁ ଏ ବାବଦରେ ଅନ୍ଧ ଭାବେ ବିଶ୍ୱାସ କରିବା କ୍ଷତିକାରକ ହୋଇପାରେ। ଯଦି ଆପଣ ଆଜି କୌଣସି ବନ୍ଧକ ଋଣ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ହୁଏତ ଏଥିରେ ଆପଣଙ୍କୁ ଆଶାନୁରୂପ ଫଳ ମିଳିନପାରେ କିମ୍ବା କିଛି ବାଧାବିଘ୍ନ ଉପୁଜିପାରେ। ଆଜି ନୂତନ ନିବେଶ ଅପେକ୍ଷା ପୁରୁଣା ଦାୟିତ୍ୱଗୁଡ଼ିକୁ ସମ୍ପନ୍ନ କରିବା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଆର୍ଥିକ ଶୃଙ୍ଖଳା ବଜାୟ ରଖିଲେ ଆପଣ ଭବିଷ୍ୟତରେ ଏକ ସୁଦୃଢ଼ ସ୍ଥିତିରେ ରହିବେ। ଆତ୍ମବିଶ୍ୱାସର ସହ ନିଜ ବଜେଟକୁ ପ୍ରସ୍ତୁତ କରନ୍ତୁ ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ସାମଗ୍ରିକ ଭାବେ ଆଜିର ଦିନଟି ଆର୍ଥିକ ସଚେତନତା ଓ ସଂସ୍କାରର ଦିନ ଅଟେ। ତେବେ ସ୍ୱାସ୍ଥ୍ୟ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆଜି ନିଜର ପିଠି ଏବଂ କଟି ଯନ୍ତ୍ରଣା ପ୍ରତି ବିଶେଷ ସତର୍କ ରହିବା ଉଚିତ। ଏହି ଯନ୍ତ୍ରଣା ବୃଦ୍ଧି ପାଇବା ଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ବିଶେଷ କରି ବୟସ୍କ ବ୍ୟକ୍ତିମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଆଜି କୌଣସି ପ୍ରକାରର ଭାରୀ ଜିନିଷକୁ ଟେକନ୍ତୁ ନାହିଁ। ଯଦି ଯନ୍ତ୍ରଣା କିମ୍ବା ଅସୁସ୍ଥତା ଲାଗି ରହେ, ତେବେ ଡାକ୍ତରଙ୍କ ପରାମର୍ଶ ନେବାକୁ ଆଦୌ କୁଣ୍ଠାବୋଧ କରନ୍ତୁ ନାହିଁ। ଗଣ୍ଠି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆଜି ଆପଣ ନିଜର ଓଜନ ହ୍ରାସ କରିବା ପ୍ରକ୍ରିୟା ବା ୱେଟ୍ ଲସ୍ ଜର୍ଣ୍ଣି ଆରମ୍ଭ କରିବା ବିଷୟରେ ଚିନ୍ତା କରିପାରନ୍ତି। ଓଜନ ନିୟନ୍ତ୍ରଣରେ ରହିଲେ ଆପଣ ଶାରୀରିକ ଭାବରେ ଅଧିକ ସକ୍ରିୟ ଅନୁଭବ କରିବେ। ସୁଷମ ଖାଦ୍ୟ ଖାଆନ୍ତୁ ଏବଂ ନିଜ ଶରୀରର ଆବଶ୍ୟକତାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଆଜି ନିଜର ଶାରୀରିକ ସୁସ୍ଥତାକୁ ପ୍ରାଥମିକତା ଦେଲେ ଆପଣ ଆଗରୁ ଅଧିକ ଉତ୍ସାହର ସହ କାର୍ଯ୍ୟ କରିପାରିବେ। ସାମଗ୍ରିକ ଭାବେ ଆଜି ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଦିନଟିଏ। କ୍ୟାରିୟର ରାଶିଫଳ ଏବେ କ'ଣ କହୁଛି, ଆସନ୍ତୁ ଜାଣିବା। ଆଜି ଆପଣ ନିଜ ସହକର୍ମୀ ଏବଂ ଗୁରୁଜନ ବା ମେଣ୍ଟରମାନଙ୍କ ମାର୍ଗଦର୍ଶନ ପାଇଁ କୃତଜ୍ଞତା ଅନୁଭବ କରିବେ। ସେମାନଙ୍କ ସହଯୋଗ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର କଠିନ ପରିସ୍ଥିତିରୁ ବାହାର କରିବାରେ ସହାୟକ ହେବ। ଆଜିଠାରୁ ଆପଣ ଏହି ନିଶ୍ଚିନ୍ତତା ପାଇବେ ଯେ ପ୍ରତିଟି ସୁଖ ଦୁଃଖ ଏବଂ କଠିନ ସମୟରେ ସେମାନଙ୍କର ସମର୍ଥନ ଆପଣଙ୍କ ସହିତ ସବୁବେଳେ ରହିବ। ଆଜି ଆପଣଙ୍କର ନିଷ୍ପତ୍ତି ନେବାର ଶୈଳୀ ଏବଂ ଦକ୍ଷତା ଅତ୍ୟନ୍ତ ସୁଦୃଢ଼ ରହିବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ସଠିକ୍ ନିଷ୍ପତ୍ତି କର୍ମକ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ବଢ଼ାଇବ। ନିଜର ଆତ୍ମବିଶ୍ୱାସ ବଜାୟ ରଖନ୍ତୁ ଏବଂ ମିଳିମିଶି କାମ କରିବାର ଏହି ମନୋଭାବକୁ ଜାରି ରଖନ୍ତୁ। ଏହା ଆପଣଙ୍କୁ ବୃତ୍ତିଗତ ଜୀବନରେ ଦୀର୍ଘକାଳୀନ ସଫଳତା ପ୍ରଦାନ କରିବ। ସାମଗ୍ରିକ ଭାବେ ଆଜିର ଦିନଟି କ୍ୟାରିୟର କ୍ଷେତ୍ରରେ ସହଯୋଗ ଓ ସଫଳତାର ଦିନ ଅଟେ। ଏବେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ଆପଣମାନଙ୍କ ମଧ୍ୟରୁ କେହି କେହି ହୁଏତ ନିକଟରେ ଏକ ସମ୍ପର୍କରୁ ବାହାରି ଥାଇପାରନ୍ତି। ଯଦି ଆପଣ ନିଜକୁ ପୁଣି ଥରେ ପ୍ରେମ ବା ଡେଟିଂ ଦୁନିଆରୁ ଫେରିବା ପାଇଁ ପ୍ରସ୍ତୁତ ବୋଲି ଅନୁଭବ କରୁଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ଭାଗ୍ୟଶାଳୀ ପ୍ରମାଣିତ ହୋଇପାରେ। ଆଜି ନୂତନ ସମ୍ପର୍କ ସ୍ଥାପନ ପାଇଁ ପରିସ୍ଥିତି ଅନୁକୂଳ ରହିଛି। ଯଦି ଆପଣ ନିକଟରେ କାହା ସହିତ ସମ୍ପର୍କ ଆରମ୍ଭ କରିଛନ୍ତି କିମ୍ବା ଡେଟିଂ କରୁଛନ୍ତି, ତେବେ ଆଜି ଆପଣ ଜାଣିବାକୁ ପାଇବେ ଯେ ଆପଣ ଦୁହିଁଙ୍କ ମଧ୍ୟରେ ଅନେକ ରୁଚି ଏବଂ ପସନ୍ଦ ସମାନ ରହିଛି।
ପରସ୍ପର ଚିନ୍ତାଧାରା ଓ ସଉକ ମିଳିଯିବା ଦ୍ୱାରା ଆପଣଙ୍କ ମଧ୍ୟରେ ଥିବା ବନ୍ଧନ ଆହୁରି ନିବିଡ଼ ହେବ। ଏହା ଆପଣଙ୍କ ଜୀବନରେ ଏକ ସୁନ୍ଦର ଓ ଦୀର୍ଘକାଳୀନ ସମ୍ପର୍କର ଆରମ୍ଭ ହୋଇପାରେ। ନିଜ ହୃଦୟକୁ ଖୋଲା ରଖନ୍ତୁ ଏବଂ ସକାରାତ୍ମକତା ସହ ଆଗକୁ ବଢ଼ନ୍ତୁ। ଆତ୍ମବିଶ୍ୱାସ ସହ ନିଜର ଭାବନା ପ୍ରକାଶ କରନ୍ତୁ, ଦେଖିବେ ପ୍ରେମ ଜୀବନରେ ଖୁସି ଭରିଯିବ। ସାମଗ୍ରିକ ଭାବରେ ଆଜିର ଦିନଟି ନୂତନ ସମ୍ପର୍କରେ ମଧୁରତା ଆଣିଦେବ। ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ 12, ଭାଗ୍ୟଶାଳୀ ରଙ୍ଗ ରହିଛି ଆକାଶୀ ନୀଳ ରଙ୍ଗ, ଭାଗ୍ୟଶାଳୀ ଦିଗ ରହିଛି ପୂର୍ବ ଦିଗ।